ନମସ୍କାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ।
ୟୁନୁସ ସରକାର ବିରୋଧରେ ବାଂଲାଦେଶ ଆର୍ମି ବଡ଼ ନିର୍ଦ୍ଦେଶ। ଶେଖ ହସିନା ସରକାର ବିଦ୍ରୋହ ପରଠାରୁ ବାଂଲାଦେଶ ପରିସ୍ଥିତି ସ୍ୱାଭାବିକ ହେଉନାହିଁ। ନୂଆ ଖବର ହେଉଛି ଯେ ବାଂଲାଦେଶ ଆର୍ମି ମୁଖ୍ୟ ତାଙ୍କ ସୈନ୍ୟମାନଙ୍କୁ ଢାକାରେ ଏକତ୍ର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାହିଁକି ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆମେ ଗତ କିଛି ସପ୍ତାହର ଘଟଣାବଳୀ ନଜର ପକାଇଲେ, ତେବେ ଏହି ନିର୍ଦ୍ଦେଶ କୌଣସି ବଡ଼ ଘଟଣାକୁ ସୂଚନା ଦେଉଛି। ଆଦିବାସୀ ସ୍କୁଲ 400ରୁ ଉର୍ଦ୍ଧ୍ୱ ପ୍ରଧାନଶିକ୍ଷକ ପଦବୀ ଖାଲି। ଅନୁସୂଚିତ ଜାତି ଜନଜାତି ବିଭାଗ ଅଧିକାରୀ ପରିଚାଳିତ 400ରୁ ଅଧିକ ବିଦ୍ୟାଳୟରେ ପ୍ରଧାନଶିକ୍ଷକ ନାହାନ୍ତି। ସେହିଭଳି 3,500ରୁ ଅଧିକ ଶିକ୍ଷକ ପଦବୀ, 2000ରୁ ଅଧିକ ଅଣଶିକ୍ଷକ ପଦବୀ ଖାଲି ରହିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଭାଗର ଅଧିକାରୀ 1762ଟି ବିଦ୍ୟାଳୟରେ ଥିବାବେଳେ ସର୍ବାଧିକ 167ଟି ବିଦ୍ୟାଳୟ କୋରାପୁଟରେ ଓ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ରାୟଗଡ଼ା ଜିଲ୍ଲାରେ 147ଟି ବିଦ୍ୟାଳୟ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ 144, ସୁନ୍ଦରଗଡ଼ରେ 137ଟି। ସବୁ ଜିଲ୍ଲାରେ କିଛି ନା କିଛି ପଦବୀ ଖାଲି ରହିଛି। ସବୁଠାରୁ ଅତି କମ୍ 3ଟି ବିଦ୍ୟାଳୟ ଜଗତସିଂହପୁର ଜିଲ୍ଲାରେ ରହିଛି। ଏସବୁକୁ ବିଦ୍ୟାଳୟ ପାଠ ପଢ଼ାଇବା ପାଇଁ ଶିକ୍ଷକ, ପ୍ରଧାନଶିକ୍ଷକ ପଦବୀ ଖାଲି ରହିଛି। ଆଜି ଆସିବ ନୂଆ ବିଦ୍ୟୁତ ଶୁଳ୍କ। ଆଜି ଆସିବ ରାଜ୍ୟରେ ନୂଆ ବିଦ୍ୟୁତ ଟାରିଫ। 2025-26 ଆର୍ଥିକ ବର୍ଷ ପାଇଁ ଘୋଷଣା ହେବ ନୂଆ ବିଦ୍ୟୁତ ଶୁଳ୍କ। ଅପରାହ୍ନରେ ନୂଆ ବିଦ୍ୟୁତ ଟାରିଫ ଘୋଷଣା କରିବ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ଏଥିପାଇଁ ଫେବୃଆରୀ 17 ତାରିଖରୁ ବିଭିନ୍ନ ପକ୍ଷରୁ ଶୁଣାଣି ଆରମ୍ଭ ହୋଇଥିଲା। ଓଆଇସି ପକ୍ଷରୁ ଶୁଣାଣି ପରେ ଆଜି ନୂଆ ବିଦ୍ୟୁତ ଶୁଳ୍କ ନେଇ ଓଆଇସି ନିଜ ରାୟ ପ୍ରକାଶ କରିବ ବୋଲି ସୂଚନା ମିଳିଛି। ଔଷଧରେ ଭରପୁର କଞ୍ଚା ହଳଦୀ। ହଳଦୀ ପ୍ରତ୍ୟେକ ଭାରତୀୟଙ୍କ ଗୁରୁତ୍ୱ ମସଲା ଅଟେ। ଏହା ବ୍ୟବହାର ଖାଦ୍ୟ ସ୍ୱାଦ ବଢ଼ାଇବା ପାଇଁ ସହିତ ରଙ୍ଗ ମଧ୍ୟ ବୃଦ୍ଧି କରିଥାଏ। କିନ୍ତୁ ଏହାର ବ୍ୟବହାର ଅଧିକ ଔଷଧ ଭାବରେ କରାଯାଏ। ଆମେ ସାଧାରଣତଃ ଭାବରେ ଦେଖୁ ହଳଦୀ ସହିତ ଦୁଗ୍ଧ ସେବନ କରିବା ପାଇଁ କୁହାଯାଇଥାଏ। କିନ୍ତୁ ହଳଦୀକୁ ପାଣିରେ ମିଶାଇ ସେବନ କରି ଅନେକ ଗୁଣ ଲାଭଦାୟକ ହୋଇଥାଏ। ଆଜିର ସମୟରେ ଏଲୋପାଥି ଔଷଧ ଚିକିତ୍ସା ବିଧିର ପ୍ରଚଳନ ହୋଇଥିବା ମଧ୍ୟ ଆଜି ବି ଆମର ଆୟୁର୍ବେଦିକ କେବଳ ଅସାଧ୍ୟ ରୋଗକୁ ଭଲ ହୁଏ ତାହା ନୁହେଁ, ଏହା ପୂର୍ଣ୍ଣ ରୂପେ ସୁରକ୍ଷିତ ଅଟେ। କିଛି ଥର ଏଲୋପାଥି ଔଷଧ କାମ କରିନଥାଏ, ତେବେ ତାହା ସମାଧାନ ଆୟୁର୍ବେଦିକରେ ମିଳିଥାଏ, ଯେଉଁଠାରେ ଗୋଟିଏ ମହିଳା କେବଳ ଘରୋଇ ଔଷଧ ପ୍ରୟୋଗ କରି ଭୟାନକ ରୋଗରେ ବ୍ଲଡ଼ କ୍ୟାନ୍ସର। ହଁ ଆଜ୍ଞା, ତାହା ବି ଏମିତି ଗମ୍ଭୀର ପରିସ୍ଥିତି ଯେଉଁଠି ଚିକିତ୍ସା କରୁଥିବା ଡାକ୍ତର ବି ହାର ମାନିଥିଲେ। ଅଜାଣ ଭୂତାଣୁକୁ ନେଇ ଘର ଓ ବାହାର ମାସ୍କ କରୁଥିଲା ରାଜନୀତି। 24 ମାର୍ଚ୍ଚ 2020 ସାରା ଦେଶରେ ଚାଲିଥିଲା ଲକଡାଉନ। ଇତିହାସ ହୋଇ ରହିଗଲା ସେହି ଐତିହାସିକ ସ୍ମରଣୀୟ ଦିନ। ଇତିହାସରେ 24 ମାର୍ଚ୍ଚ ଦିନଟି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ପାଇଁ ମନେ ରହିବ। ତଥାପି ଏହା ନେଇ ଭାରତରେ ଏକ କଳା ଦିନ ଭାବେ ମନେ ରଖାଯିବ। କାରଣ 2020 ମସିହାରେ ଏହିଭଳି ଦିନ ଲକଡାଉନ ଘୋଷଣା କରାଯାଇଥିଲା। 500ରୁ ଅଧିକ କରୋନା ମାମଲା ରିପୋର୍ଟ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଥିଲେ। ଦେଶ ରାସ୍ତାଗୁଡ଼ିକ ନୀରବ ଥିଲା। ଏହା ଭାରତ ଇତିହାସର ପ୍ରଥମ ଥର ଥିଲା। ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ଶିଶୁକନ୍ୟା ମୃତ। ଅଙ୍ଗନବାଡ଼ି ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ହୋଇଥିବା ନେଇ ଆସିଛି ଅଭିଯୋଗ। ଛତୁଆ ଖାଇବା ପରେ ଅସୁସ୍ଥ ହୋଇ ପଡ଼ିଥିଲେ ଗୋଟିଏ ପରିବାରର 4 ଜଣ ସଦସ୍ୟ। ଏହି ପରିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ।
ଗୁରୁବାର ଦିନ ଅଙ୍ଗନବାଡ଼ି ଛତୁଆ ଆଣିଥିଲେ ପରିବାର ଲୋକେ ଏବଂ ଗତକାଲି ଅପରାହ୍ନରେ ସମସ୍ତେ ମିଶି ଛତୁଆ ଖାଇଥିବାରୁ ହଠାତ୍ ବାପା ସମେତ 4 ଶିଶୁ ଅସୁସ୍ଥ ହୋଇଥିଲେ। ଜାଗର ଜାଳି ଜଗା ଦର୍ଶନ କଲେ ଜାଗୃତି ଅନୁଭବ। ଜାଗୃତି ଶୁକ୍ଳାଙ୍କ ସହ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଦ୍ୱିତୀୟ ବିବାହ ପରେ ସେ ଅନେକ ଭଲ ପାଇବା ସହ ଦର୍ଶକଙ୍କ ସମାଲୋଚନା ମଧ୍ୟର ଶିକାର ହୋଇଛନ୍ତି ଅନୁଭବ। ଅନେକ ଏହି ବିବାହ ଗ୍ରହଣ କରିଥିବା ବେଳେ ଅନେକ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟ ଜଗା ଦର୍ଶନ କଲେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଜାଗୃତି। କାଳବୈଶାଖୀ କ୍ଷତିଗ୍ରସ୍ତ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମିଳିବ ନୂଆ ଘର। ମୟୂରଭଞ୍ଜ ଜିଲ୍ଲାର କାଳବୈଶାଖୀ ବର୍ଷାଜନିତ କୁଆପଥର ମାଡ଼ରେ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ରବିବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ବିପନ୍ନ ପରିବାରଙ୍କୁ ଭେଟି ତାଙ୍କ ସହ ମଙ୍ଗଳବାର ସୁଦ୍ଧା ତୁରନ୍ତ ସହାୟତା ପ୍ରଦାନ କରିବ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ଷତିଗ୍ରସ୍ତ ବିଭିନ୍ନ ଗୃହମାନଙ୍କୁ ମରାମତି କରିବା ପାଇଁ 1,20,000 ଟଙ୍କା, ବାସନକୁସନ କିଣିବା ବାବଦକୁ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରାଇବା ପାଇଁ ଟଙ୍କା ପ୍ରସ୍ତୁତ ଚାଲିଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିବ ଟଙ୍କା। ସୋମବାର ବିଧାନସଭାରେ ଏକ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟର ଏଯାବତ 96,474 କ୍ଷତିଗ୍ରସ୍ତ 45 କୋଟି 96 ଲକ୍ଷ ଫେରସ୍ତ ପାଇବେ। ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରୁଛନ୍ତି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ନକଲି ପୋଲିସ ଏସ୍ପି ବାନ୍ଧିଲା ଅସଲି ପୋଲିସ। ନକଲି ପୋଲିସ ଡିଏସ୍ପିଙ୍କୁ ବାନ୍ଧିଲା ଅସଲି ପୋଲିସ। ନକଲି ପୋଲିସ ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ସେନାପତି, ଘର ଭଦ୍ରକ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ଭୁବନେଶ୍ୱରର ଖାରବେଳ ଥାନା ଅଞ୍ଚଳରେ ଥିବା ମଧୁବାବୁ ନଗରରେ ରହୁଥିଲା। ମାନସ ନକଲି ପୋଲିସ ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ଏଭଳି ଅଭିଯୋଗ ପରେ ପରେ ତାଙ୍କୁ ପୋଲିସ ଗିରଫ କରିଛି। ଶହୀଦନଗର ଅଞ୍ଚଳ ନିକଟସ୍ଥ ବ୍ଲକିଂ ଚେକିଂ ବେଳେ ତାଙ୍କୁ ପୋଲିସ ଧରିଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ନିଯୁକ୍ତି ପତ୍ର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, laptop, mobile phone ଜବତ ହୋଇଛି। ବସ୍ ଚଲାଇଲା ବେଳେ ଡ୍ରାଇଭର କ୍ରିକେଟ ମ୍ୟାଚ୍ ଦେଖୁଥିଲେ ମୋବାଇଲରେ। ମହାରାଷ୍ଟ୍ର ରାଜ୍ୟ ସଡ଼କ ପରିବହନ ନିଗମର ବଡ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଚଲାଉଥିବା ବେଳେ ନିଜ ମୋବାଇଲ ଫୋନରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଜଣେ ବସ୍ ଚାଳକ। ଏନେଇ ତାଙ୍କୁ ଏମଏସଆରଟିସି ପରିବହନ ବରଖାସ୍ତ କରିଛି। ଜଣେ ଅଧିକାରୀ କହିଛନ୍ତି କି ପରିବହନ ପ୍ରାଧିକରଣ। ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସରନାୟକଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଲ୍ୟାଣ୍ଡମାଇନ୍, ନକ୍ସଲଙ୍କ ବଡ଼ ପ୍ଲାନ୍। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଗଲେ ଯବାନ।
ଛତିଶଗଡ଼ ମାଓବାଦୀ
ବଡ଼ ଧରଣର ବିସ୍ଫୋରଣ। ଯବାନମାନଙ୍କୁ ଲକ୍ଷ୍ୟ କରି ରାସ୍ତା ଉପରେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍ ଏବଂ ଯବାନମାନଙ୍କର ଜୀବନ ନେବା ପାଇଁ ସବୁ ପ୍ରକାର ଚେଷ୍ଟା ସାରିଥିଲେ। ଏହିପରି NH 63 ରାସ୍ତାରେ ଦେଇ ଯବାନ ଗାଡ଼ି ଯିବା ସମୟରେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ହଁ, ଗତକାଲି ଛତିଶଗଡ଼ ବିଜାପୁରରେ କମ୍ବିଂ ଅପରେସନ ସାରି ଫେରିବା ସମୟରେ ଯବାନଙ୍କର ଭ୍ୟାନ ଉପରେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଅଧା ରନୱେରେ ଏମର୍ଜେନ୍ସି ବ୍ରେକ୍ ଲଗାଇ ଅବତରଣ କଲା ବିମାନ। ଅଳ୍ପକେ ବର୍ତ୍ତିଗଲେ ବଡ଼ ବିମାନ ଦୁର୍ଘଟଣା। ସିମଲା ଏୟାରପୋର୍ଟରେ ରିଲାଏନ୍ସ ଏୟାରର ATR ବିମାନ ଅଧା ରନୱେ ଅବତରଣ କରିବା ପରେ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ନଚେତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏହି ବିମାନରେ ହିମାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ଓ ଡିସିପି ଅତୁଲ ବର୍ମା ରହିଥିଲେ। ଦୁହେଁ ବିମାନ ବନ୍ଦରରୁ ଦିଲ୍ଲୀରୁ ସିମଲା ଆସିଥିଲେ। ଘର ଉପରେ ଉପୁଡ଼ି ପଡ଼ିଗଲା ଆମ୍ବ ଗଛ, ମା' ପୁଅ ଗୁରୁତର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖେମୁଣ୍ଡିଖୋଲ ଗ୍ରାମରେ ସୋମବାର ଏକ ଅଘଟଣ ଘଟିଛି। ଗ୍ରାମର ଏକ ଚାଳଛପର ଘର ଉପରେ ଏକ ଆମ୍ବ ଗଛ ଉପୁଡ଼ି ପଡ଼ିବାରୁ ଶାନ୍ତି ଦଳବେହେରା ନାମ୍ନୀ ଜଣେ ମହିଳା ଏବଂ ତାଙ୍କର 7 ବର୍ଷର ପୁଅ ରାମ ଆହତ ହୋଇଛନ୍ତି। ମା'ପୁଅ ଗଛ ତଳେ ଚାପି ହୋଇ ରହିଥିବା ବେଳେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଧାର କାର୍ଡ ସାଜିଲା ବାଧକ, ସରକାରୀ ଯୋଜନାରୁ ବଞ୍ଚିତ ଅନେକ ପରିବାର। ଥୁଆମୁଣ୍ଡା, ସରକାର ନିୟମ ଅନୁସାରେ ପ୍ରତ୍ୟେକ ଲୋକଙ୍କ ଆଧାର କାର୍ଡ ରହିବା ନିହାତି ଭାବରେ ଆବଶ୍ୟକ। କାହିଁକିନା କୌଣସି ସରକାର ଯୋଜନା, ସରକାର ବିଭିନ୍ନ ସୁବିଧା ସୁଯୋଗ ପାଇବାକୁ ହେଲେ ଆଧାର କାର୍ଡ ଆବଶ୍ୟକ ପଡ଼ୁଥିବା ବେଳେ କିଛି ସ୍ଥାନରେ ନିଜ ନିଜର ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ହେଲେ ନିହାତି ଭାବରେ ଆଧାର କାର୍ଡ ଆବଶ୍ୟକ ହୋଇଥାଏ। କିନ୍ତୁ ଆଧାର କାର୍ଡ ନଥିବାରୁ ସେମାନେ ସରକାରଙ୍କ ସୁବିଧାରୁ ବଞ୍ଚିତ ଅଛନ୍ତି। ଚା ଦୋକାନ ଉପରକୁ ମାଡ଼ିଗଲା ହାଇୱା, 3 ଜଣ ମୃତ। ବଣାଇ ରାଜମୁଣ୍ଡା ପାଣିକୋଇଲିରେ 520 ନମ୍ବର ଜାତୀୟ ରାଜପଥରେ ଜାମୁଡିହ ଟୋଲ ପ୍ଲାଜା ନିକଟରେ ରାସ୍ତା କଡ଼ରେ ଥିବା ଏକ ଚା ଦୋକାନ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ମାଡ଼ି ଆସିଲା ହାଇୱା। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁ ହୋଇଛି। ରିପୋର୍ଟରେ ମୃତକମାନଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ବିଶ୍ୱର ସବୁଜିମା ରକ୍ଷା କରିବା ପାଇଁ ଅନେକ ପ୍ରକାର ଗଛ ଏବଂ ଗଛ ଲଗାଯାଏ। ଏହାକୁ ପ୍ରକୃତ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। କିନ୍ତୁ ମଣିଷ ଜୀବନ କେବଳ ଗଛ ଏବଂ ଉଦ୍ଭିଦ ଯୋଗୁଁ ବଞ୍ଚି ରହିବା ପାଇଁ ବିଶ୍ୱାସ କରାଯାଇଥାଏ। କିନ୍ତୁ ବିଶ୍ୱରେ ଏପରି ଅନେକ ଗଛଲତା ଅଛି ଯାହା ବହୁତ ବିଷାକ୍ତ। ତେବେ ଆପଣ ଜାଣିଛନ୍ତି କି ଏହି ପ୍ରକାର ଏକ ଗଛ ଅଛି ଯାହା ଏତେ ବିପଦଜନକ ଯେ କେବଳ ଛୁଇଁବା ମାତ୍ରେ ଅସହ୍ୟ ଯନ୍ତ୍ରଣା ହୋଇଥାଏ। ଏହି ବ୍ୟକ୍ତି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଏହାକୁ ଆତ୍ମହତ୍ୟା ଗଛ ମଧ୍ୟ କୁହାଯାଏ। ଝିଅମାନେ ଯେଉଁ ଘରେ ଜନ୍ମ ନେଇଥାନ୍ତି। ଆଧୁନିକ ଯୁଗ ସମାଜରେ ଏତେ ଆଗକୁ ବଢ଼ିପାରେ ଯେ କିଛି କିଛି ସ୍ଥାନରେ ଦେଖାଗଲାଣି ପୁରୁଷ ସମାଜ। ଆଜି ମଧ୍ୟ ଘରେ ଝିଅ ଜନ୍ମ ହେଲେ ଦୁଃଖର ପରିବେଶ ଦେଖିବାକୁ ମିଳିଥାଏ। ଲୋକମାନଙ୍କ ଚିନ୍ତାଧାରା ଚିନ୍ତା କରିବା ଯେ ପୁଅ ଜନ୍ମ ହେଲେ ଘରର ବଂଶ ଆଗକୁ ଯାଇଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଝିଅମାନେ ସେହି ଘରେ ଜନ୍ମ ହେଇଥାନ୍ତି ବା ଜନ୍ମ ନିଅନ୍ତି ଯେଉଁଠାରେ ଈଶ୍ୱର ଚାହିଁଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ପୂର୍ବ ଜନ୍ମରେ ପୁଣ୍ୟ କାମ କରିଥାନ୍ତି, ସେମାନଙ୍କର ଏହି ଜନ୍ମରେ ଝିଅ ସନ୍ତାନ ପ୍ରାପ୍ତ କରିଥାନ୍ତି। ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ସେହି ଘର ସ୍ୱର୍ଗ ପାଲଟି ଯାଇଥାଏ। କାରଣ ପୁରୁଷ ଗୋଟିଏ କୂଳକୁ ଆଗକୁ ନେଇଥାନ୍ତି, ମାତ୍ର ଝିଅ ଦୁଇ କୂଳକୁ ଆଗେଇ ନେଇଥାନ୍ତି। ବିବାହ ପୂର୍ବରୁ ଝିଅ ହୋଇ ବାପା ମାଆଙ୍କର ଦାୟିତ୍ୱ ନେଇଥାନ୍ତି, ବିବାହ ପରେ ବୋହୂ ହେଇ ଶାଶୁ ଶ୍ୱଶୁରମାନଙ୍କର ଦାୟିତ୍ୱ ନେଇଥାନ୍ତି। ନୀଳମାଧବକୁ ଦର୍ଶନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ କଣ୍ଟିଲୋସ୍ଥିତ ନୀଳମାଧବ ଗସ୍ତ କରି ବିଶ୍ୱାବସୁ ସମାଜ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଷ୍ଟ୍ରପତି ଏହି ଗସ୍ତକୁ ଏକ ସୁଯୋଗ ଭାବେ ବର୍ଣ୍ଣନା କରିଛନ୍ତି। ରାଷ୍ଟ୍ରପତି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦିପୀଠ କୁହାଯାଉଥିବା କଣ୍ଟିଲୋ ନୀଳମାଧବ ପୀଠରେ ବିକଶିତ ହୋଇନଥିବା ବିଷୟରେ ପ୍ରକାଶ କରି ବିକ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀଳମାଧବ ପୀଠରେ ବିକାଶ ଲାଗି ଅର୍ଥର ଅଭାବ ରହିବ ନାହିଁ ବୋଲି ରାଷ୍ଟ୍ରପତି ରହିବ ନାହିଁ ବୋଲି କହିଛନ୍ତି। ତାପରେ ରାଷ୍ଟ୍ରପତି ସନ୍ତୋଷ ପ୍ରକାଶ କରିଛି। ଗ୍ୟାସ୍ ଗୋଦାମରେ ଲାଗିଲା ନିଆଁ, ଏକାଥରକେ ଫାଟିଲା 350 ସିଲିଣ୍ଡର। ସୋମବାର ଅପରାହ୍ନରେ ବରେଲି ଭିତ୍ରି ଚୈତନ୍ୟପୁର ଥାନା ଅଞ୍ଚଳର ରାଜପରସାପୁରରେ ଥିବା ଗ୍ୟାସ୍ ଏଜେନ୍ସି ଗୋଦାମରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଅପରାହ୍ନ ପ୍ରାୟ 1 ସମୟରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଗ୍ୟାସ୍ ଏଜେନ୍ସି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗାଁର ଲୋକମାନଙ୍କ କହିବା ଅନୁଯାୟୀ, ସିଲିଣ୍ଡର ବିସ୍ଫୋରଣ ପରେ ଜୋରରେ ବିସ୍ଫୋରଣ ହୋଇଥିବା ଯାହା ଆଖପାଖ ଅଞ୍ଚଳର ଥାଇ ଦେଖୁଥିଲେ ଲୋକ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି କେଟାମଣି ଜଙ୍ଗଲରୁ ଶନିବାର ଦିନ ମିଳିଥିବା ହାଡ଼ ଖପୁରି କଙ୍କାଳ। ଏହି କଙ୍କାଳ ଜଣେ ଯୁବତୀର ବୋଲି ସନ୍ଦେହ ହୋଇଥିଲା। ପରେ ଏହା ସତ ହୋଇଗଲା। କଙ୍କାଳ କନ୍ଧମାଳ ଜିଲ୍ଲା ଟିକାବାଲିର ଜଣେ ଛାତ୍ରୀଙ୍କର ଅଟେ। ସେ ହେଉଛି କାମାକ୍ଷା ମହାପାତ୍ରଙ୍କର ଝିଅ। ଝିଅକୁ ବଳାତ୍କାର ପରେ ହତ୍ୟା କରାଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦିଆଯାଇଛି। ରିନୁ ଗତମାସ 27 ତାରିଖ ଦିନ ସନ୍ଧ୍ୟାରେ ଟ୍ୟୁସନ ଆସିଥିଲେ। ହେଲେ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ଟିକାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
କିନ୍ତୁ କିଛି ସଫଳ ଫଳ ମିଳିନଥିଲା। ଗତ ଶନିବାର ଦିନ ଗାଜଲବାଡ଼ି କେଟାମଣି ପାହାଡ଼ ତଳେ ଜଙ୍ଗଲରୁ ଖପୁରି, ପଞ୍ଜରା ହାଡ଼ ସହ ମୋବାଇଲ, ଚୁଡ଼ିଦାର ପ୍ୟାଣ୍ଟ, ସାର୍ଟ, ବେକର ମାଳି, ଚୁଡ଼ି ଆଦି ମିଳିଥିଲା। ତାହା ତାଙ୍କ ଝିଅର ବୋଲି ସ୍ପଷ୍ଟ କରିଛନ୍ତି ପରିବାର ଲୋକେ। କେଟାମଣି ପାହାଡ଼ରେ ଜାଳେଣି କାଠ ସଂଗ୍ରହ କରିବା ପାଇଁ ସେହି ଅଞ୍ଚଳର ଲୋକମାନେ ଯାଇଥିଲେ। ସେହି ଲୋକମାନେ ଦେଖିଥିଲେ ଯେ ପାହାଡ଼ ତଳେ କିଛି ମଣିଷ କଙ୍କାଳ ପଡ଼ିଥିବାର ଦେଖିଥିଲେ। ସେମାନେ ପୋଲିସରେ ରିପୋର୍ଟ କରିଥିଲେ।
ଏହି ଆମ ଝିଅ ରିନୁର ଆତ୍ମା ସାନ୍ତ୍ୱନା ପାଇଁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏକ ଦିନ ଏକ ମିନିଟ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ମୋର ଅନୁରୋଧ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।